ନମସ୍କାର। ଆଜି ଡିଶ୍ ଟିକେ ସ୍ପେଶାଲ୍। ଦେଖନ୍ତୁ, ମୁଁ ଏଠି କିଛି କୋରା ଅଦା, ପଞ୍ଚ ମାନେ ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଆମେ କରେଇରେ ତେଲ ଦେଇକି ପଞ୍ଚ ଫୁଟଣ ଦେଇକି ଆମେ ସବୁକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ ଆମେ କାଟି ରଖିଥିବା 7-8ଟି ଟମାଟୋକୁ, ନାଲି ନାଲି ଟମାଟୋକୁ ତା ଭିତରେ ଆଡ଼୍ କରିନେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇକି ଘୋଡ଼େଇକି କିଛି ସମୟ ପାଇଁ ଅଧା ସିଝା ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଏଥର ଅଙ୍ଗୁର ପକାଇ ଦିଅନ୍ତୁ ଆଉ ସ୍ୱାଦ ଅନୁଯାୟୀ ଚିନି ଦେଇଦିଅନ୍ତୁ। ଚିନି ଦେଇଦେଇକି ତାକୁ ଆଉ ଟିକିଏ ହେଉଛି କଭର୍ କରିକି ସିଝିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ଆଉ ଟିକିଏ ପାଣି ମଧ୍ୟ ଏଠି ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଥର ତାୱା ବସେଇକି ଗୋଟେ ଚାମଚ ମେଥି ଆଉ ପାନମହୁରି ଆଉ ଗୋଟା ଜିରା ଆଉ ଶୁଖିଲା ଲଙ୍କା ଗୋଟେ ମୁଁ ପକେଇଛି, ଆପଣ ସ୍ୱାଦ ଅନୁଯାୟୀ ପକାଇ ପାରିବେ। ଆଉ ତାକୁ କୁଟିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ମୋର ମାନେ ଅଙ୍ଗୁରୁ ଆଉ ଟମାଟୋ ପୁରା ସିଝିଗଲାଣି। ଆଉ ଟିକେ ମୁଁ ତାକୁ ଘାଣ୍ଟି ନେଇଛି। ଘାଣ୍ଟି ନେଇକି ଏମିତି ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି, ତା ଗୁଣ୍ଡକୁ ଏଥର ସବୁ ପକାଇ ଦେଇଛି ଆଉ ଧନିଆ ପତ୍ର ପକାଇ ଦେଇଛି। ଏଥର ପ୍ଲେଟ୍କୁ କାଢ଼ୁଛି, ସର୍ଭ କରୁଛି। ଆପଣ ଏମିତି ଥରେ ତିଆରି କରି ଖାଆନ୍ତୁ, ଖଟା ନିଶ୍ଚୟ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।